ସ୍ୱାଗତ କରୁଛି ମୁଁ ସ୍ମିତା। ପଶ୍ଚିମବଙ୍ଗରେ ଯଦି ଏଥର ସବୁଠାରୁ ଚର୍ଚ୍ଚା କେଉଁ ସିଟ୍ର ହେଉଥାଏ, ତାହା ହେଉଛି ନନ୍ଦୀଗ୍ରାମ। କୁହାଯାଏ ଯେ ନନ୍ଦୀଗ୍ରାମ ଆନ୍ଦୋଳନରୁ ହିଁ ମମତା ବାନାର୍ଜୀ ନିଜର ରାଜନୀତି ଭୂମି ପ୍ରସ୍ତୁତ କରିଥିଲେ। କିନ୍ତୁ ଏବେ ପାଗ ବଦଳି ସାରିଛି, କାରଣ ସେହି ଆନ୍ଦୋଳନର କର୍ତ୍ତାଧର୍ତ୍ତା ଓ ମମତା ବାନାର୍ଜୀଙ୍କ ପାଖ ନେତା ଶୁଭେନ୍ଦୁ ଅଧିକାରୀ ଏବେ ଦିଦିଙ୍କ ହାତ ଛାଡ଼ି ସାରିଛନ୍ତି। ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କ ଦଳରୁ ବାହାରି ବିଜେପିରେ ହାତ ମିଶାଇ ସାରିଛନ୍ତି। ତେବେ କୁହାଯାଉଛି, ମମତା ବାନାର୍ଜୀ ଓ ଶୁଭେନ୍ଦୁ ଅଧିକାରୀ ଏହି ନନ୍ଦୀଗ୍ରାମରୁ ହିଁ ନିର୍ବାଚନ ଲଢ଼ିବେ। ପଶ୍ଚିମବଙ୍ଗ ନିର୍ବାଚନରେ ସବୁଠାରୁ ଅଧିକ ଚର୍ଚ୍ଚା ହେଉଥିବା ବିଧାନସଭା ସିଟ୍ ହେଉଛି ନନ୍ଦୀଗ୍ରାମ। କୁହାଯାଏ ଯେ ନନ୍ଦୀଗ୍ରାମ ଆନ୍ଦୋଳନରୁ ହିଁ ମମତା ବାନାର୍ଜୀ ନିଜର ରାଜନୀତି ଭୂମି ପ୍ରସ୍ତୁତ କରିଥିଲେ। କିନ୍ତୁ ଏବେ ପାଗ ବଦଳି ସାରିଛି, କାରଣ ସେହି ଆନ୍ଦୋଳନର କର୍ତ୍ତାଧର୍ତ୍ତା ଓ ମମତା ବାନାର୍ଜୀଙ୍କ ପାଖ ନେତା ଶୁଭେନ୍ଦୁ ଅଧିକାରୀ ଏବେ ଦିଦିଙ୍କ ହାତ ଛାଡ଼ି ସାରିଛନ୍ତି। ଅନ୍ୟପଟେ ଯେଉଁଠି ଟିଏମ୍ସି ଓ ଲେଫ୍ଟର ଲଢ଼େଇ ହେବାକୁ ଥିଲା, ଏବେ ଏହା ଦିଦି ବନାମ ଦାଦାରେ ପରିଣତ ହୋଇସାରିଛି। ଏହା ପୂର୍ବରୁ ଜାଣିବା କ'ଣ ଥିଲା ନନ୍ଦୀଗ୍ରାମର ଆନ୍ଦୋଳନ ବିଷୟରେ। ନନ୍ଦୀଗ୍ରାମ ଯେଉଁଠି 2007ରେ ଭୂମି ଅଧିଗ୍ରହଣ ବିରୁଦ୍ଧରେ ହୋଇଥିବା ଆନ୍ଦୋଳନରେ 14 ଜଣ କୃଷକଙ୍କ ମୃତ୍ୟୁ ହୋଇଥିଲା ବା 14 ଜଣ କୃଷକ ତାଙ୍କ ଜୀବନ ଦେଇଥିଲେ। ତେବେ 2007ରେ ପଶ୍ଚିମବଙ୍ଗରେ ଯେତେବେଳେ ବାମପନ୍ଥୀମାନଙ୍କ ସରକାର ଥିଲା, ସେତେବେଳେ ନନ୍ଦୀଗ୍ରାମରେ 10 ଏକର ଜମି ଉପରେ କେମିକାଲ ହବ୍ ବନାଇବା ପାଇଁ ଏକ ଇଣ୍ଡୋନେସିଆ କମ୍ପାନୀକୁ କଣ୍ଟ୍ରାକ୍ଟ ଦିଆଯାଇଥିଲା ଓ ଏଥିରେ କୃଷକଙ୍କ ଜମିକୁ ଜବରଦସ୍ତି ଅଧିଗ୍ରହଣ କରାଯାଇଥିଲା। ଏହାପରେ ଏହି ନନ୍ଦୀଗ୍ରାମରେ ଭୂମି ଉଚ୍ଛେଦ ପ୍ରତିରୋଧ ସମିତିର ଗଠନ ହୋଇଥିଲା। ଏଥିରେ ଗ୍ରାମବାସୀ ଓ କୃଷକମାନେ ମିଶି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ମୋର୍ଚ୍ଚା ଆରମ୍ଭ କରିଥିଲେ। ଏଥିରେ ମମତା ବାନାର୍ଜୀ ମଧ୍ୟ ସାମିଲ ହୋଇଥିଲେ ଓ ତାଙ୍କର ମୁଖ୍ୟମନ୍ତ୍ରୀ ହେବାର ରାସ୍ତା ସହଜ ହୋଇଯାଇଥିଲା। ଏହି ଘଟଣା ପରେ ତତ୍କାଳୀନ ସରକାର ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ବିରୁଦ୍ଧରେ ମମତା ଆନ୍ଦୋଳନ ଆରମ୍ଭ କରିଥିଲେ। ଏହି ଆନ୍ଦୋଳନର ସମସ୍ତ କର୍ତ୍ତାଧର୍ତ୍ତା ଥିଲେ ଶୁଭେନ୍ଦୁ ଅଧିକାରୀ। ଏବେ ଏହି ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କ ଦଳରୁ ବାହାରି ବିଜେପିରେ ହାତ ମିଶାଇ ସାରିଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ମମତା ବାନାର୍ଜୀ ନନ୍ଦୀଗ୍ରାମବାସୀଙ୍କର କୌଣସି ଧ୍ୟାନ ରଖିନଥିଲେ, କିନ୍ତୁ ଶୁଭେନ୍ଦୁ ଅଧିକାରୀ ଗ୍ରାମବାସୀଙ୍କ ସୁବିଧା ଅସୁବିଧାରେ ଛିଡ଼ା ହୋଇଥିଲେ ଓ 2016ରେ ନନ୍ଦୀଗ୍ରାମରୁ ନିର୍ବାଚନ ଜିତିଥିଲେ। ତେବେ କୁହାଯାଉଛି, ଏହି 2021 ବିଧାନସଭା ନିର୍ବାଚନରେ ମମତା ବାନାର୍ଜୀ ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ିବେ ଓ ତାଙ୍କ ଟକ୍କର ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ସହ ହୋଇପାରେ। ତେଣୁ ନନ୍ଦୀଗ୍ରାମବାସୀ କାହାକୁ ବାଛିବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଏନ୍ଏ ଖବର। ରହୁଛି, ନମସ୍କାର।